Welcome back guys ମୋ ଚ୍ୟାନେଲକୁ ପୁଣି ଥରେ। ଏଇ ଭିଡିଓରେ ଆମେ ଜାଣିବା ଯେ ମେଟାବଲିଜିମ କଣ, କେମିତି ଆମେ ଆମର ମେଟାବଲିଜିମକୁ ଫାଷ୍ଟ କରିପାରିବା। ଆପଣମାନେ ଇଣ୍ଟରନେଟରେ ତ ବହୁତ ଗୁଡେ ଭିଡିଓ ଦେଖିଥିବେ ଯେ ଏଇ ଜିନିଷ ଖାଇଲେ ମେଟାବଲିଜିମ ବଢେ କି ଲେମ୍ବୁ ପାଣି କି ଜିରା ପାଣି ପିଇଲେ ମେଟାବଲିଜିମ ବଢେ। କଣ ସେଇଟା ଆକ୍ଚୁଆଲିରେ ପିଇଲେ ଆପଣଙ୍କ ମେଟାବଲିଜିମ ବଢେ? ଚାଲନ୍ତୁ ଡିଟେଲରେ ଜାଣିବା। ତ ଚାଲନ୍ତୁ ଜାଣିବା ପ୍ରଥମେ ମେଟାବଲିଜିମ କଣ। ଆମେ ବଞ୍ଚି ରହିବା ପାଇଁ ଆମ ଦେହ ଭିତରେ ମେଞ୍ଚେ ଗୁଡେ ପ୍ରୋସେସ ଚାଲିଛି, ମେଞ୍ଚେ ଗୁଡେ ସିଷ୍ଟମ ଚାଲିଛି। ଆଉ ସେ ସିଷ୍ଟମ ଗୁଡା ଆଉ ସେ ପ୍ରୋସେସ ଗୁଡା ସବୁ ଚାଲିବା ପାଇଁ ଆମକୁ ଏନର୍ଜି ଦରକାର ହୁଏ। ମୁଁ ଏଠି ନିଶ୍ୱାସ ନଉଛି, ମୋ ବ୍ରେନ୍ ଫଙ୍କସନ କରୁଛି, ମୋ ଟେମ୍ପରେଚର ମେଣ୍ଟେନ ହଉଛି, ମୋ କଥା କହୁଛି, ମୋ ହାତ ହଲଉଛି, ମୋ ଲିଭର, ମୋ କିଡନୀ ଯେତେ ସବୁ ଫଙ୍କସନ କରୁଛି, ସେଥିପାଇଁ ଏନର୍ଜି ଦରକାର ହୁଏ। ବେସିକାଲି କହିବାକୁ ଗଲେ ଆମେ ସର୍ଭାଇଭ କରିବା ପାଇଁ କି ଆମର ଡେ ଟୁ ଡେ ଫଙ୍କସନ ପାଇଁ ଯୋଉ ଏନର୍ଜି ଦରକାର ହୁଏ, ତାକୁ ହିଁ ଆମେ ମେଟାବଲିଜିମ କହନ୍ତି। ମାନେ ଫୁଡରୁ ଏନର୍ଜି କନଭର୍ଟ ହେବା ସେ ପ୍ରୋସେସଟାକୁ ହିଁ ମେଟାବଲିଜିମ କହନ୍ତି। ଯିଏ ଯେତେ ଅଧିକ କ୍ୟାଲୋରି ବର୍ନ କରିବ, ତା ମେଟାବଲିଜିମ ସେତିକି ଫାଷ୍ଟ। ଯିଏ ଯେତେ କମ କ୍ୟାଲୋରି ବର୍ନ କରିବ, ତାର ମେଟାବଲିଜିମ ସେତେ ସ୍ଲୋ। ମେଟାବଲିଜିମର ଚାରିଟା କମ୍ପୋନେଣ୍ଟ ଅଛି, ମାନେ ଏନର୍ଜିକୁ ଆମେ ଚାରିଟା ୱେରେ ହିଁ ଖର୍ଚ୍ଚ କରିଥାଉ। ଆମେ ଏନର୍ଜି କେବଳ ଖାଇବାରୁ ହିଁ ପାଇଥାଉ, କେବଳ ଫୁଡରୁ ହିଁ ଆମକୁ ଏନର୍ଜି ମିଳେ, କିନ୍ତୁ ଏନର୍ଜିକୁ ଆମେ ଏଇ ଚାରିଟା ରାସ୍ତାରେ ଖର୍ଚ୍ଚ କରୁ। ଫାର୍ଷ୍ଟଟା ହେଲା ବିଏମଆର, ବେସେଲ ମେଟାବଲିକ ରେଟ୍। ଆମେ ଆମର ସର୍ଭାଇଭାଲ ପାଇଁ ଯୋଉ ଏନର୍ଜି ଖର୍ଚ୍ଚ ହୁଏ, ତାକୁ ଆମେ ବିଏମଆର ବୋଲି କହିଥାଉ, ବେସେଲ ମେଟାବଲିକ ରେଟ୍। ମନେ କରନ୍ତୁ ଆପଣ ମେଡିକାଲରେ ପଢିଛନ୍ତି, ଆପଣ କିଛି ଫିଜିକାଲ ଆକ୍ଟିଭିଟି ନ କଲେ ବି ଆପଣଙ୍କର ବ୍ରେନ୍ ଫଙ୍କସନ କରୁଛି, ଟେମ୍ପରେଚର ମେଣ୍ଟେନ ହଉଛି, ଆପଣ ନିଶ୍ୱାସ ନେଉଛନ୍ତି, ଆପଣଙ୍କ ବାକି ଅର୍ଗାନ ସବୁ ଫଙ୍କସନ କରୁଛି, ତ ସେଥିପାଇଁ ବି ଏନର୍ଜି ଦରକାର ହଉଛି। ତ ବେସିକାଲି କହିବାକୁ ଗଲେ ଆପଣଙ୍କ ସର୍ଭାଇଭାଲ ପାଇଁ ଯୋଉ ଏନର୍ଜି ଖର୍ଚ୍ଚ ହଉଛି, ତାକୁ ଆମେ ବେସେଲ ମେଟାବଲିକ ରେଟ୍ ବୋଲି କହିଥାନ୍ତୁ। ଆଉ ଏଥିରେ ଆମ ଟୋଟାଲ ଦିନ ଯେତିକି ଏନର୍ଜି ଖର୍ଚ୍ଚ କରୁ, ତାର 60% ଏନର୍ଜି ଆମର ସର୍ଭାଇଭାଲ ପାଇଁ ହିଁ ଖର୍ଚ୍ଚ ହୋଇଥାଏ, ତାକୁ ଆମେ ବିଏମଆର ବୋଲି କହିଥାଉ। ସେକେଣ୍ଡରେ ଆସେ ଥର୍ମିକ ଇଫେକ୍ଟ ଅଫ ଫୁଡ। ଆମେ ଯୋଉ ଫୁଡ ଖାଉଛେ, ତାକୁ ଡାଇଜେଷ୍ଟ କରିବା ପାଇଁ ବି ଏନର୍ଜି ଦରକାର ହୁଏ, ତାକୁ ଆମେ ଥର୍ମିକ ଇଫେକ୍ଟ ଅଫ ଫୁଡ ବୋଲି କହିଥାଉ। ଆଉ ଏଥିରେ ଆମ ଟୋଟାଲ ଦିନରେ ଯେତିକି କ୍ୟାଲୋରି ବର୍ନ ହଉଛି, ତାର 10% ଏନର୍ଜି ଏଇଥିରେ ଖର୍ଚ୍ଚ ହୁଏ। ଥାର୍ଡରେ ଆସିଲା ଇଟ୍, ଏକ୍ସରସାଇଜ ଆକ୍ଟିଭିଟି ଥର୍ମୋଜେନେସିସ୍। ଆମେ ଯୋଉ ଗୋଟେ ଘଣ୍ଟା ଜିମ୍ରେ ଯାଇକି ଏକ୍ସରସାଇଜ କରୁଛେ, ସେଥିପାଇଁ ବି ଆମକୁ ଏନର୍ଜି ଦରକାର ହଉଛି। ଆଉ ସେଥିରେ ଯୋଉ ଏନର୍ଜି ଖର୍ଚ୍ଚ ହୁଏ, ତାକୁ ଆମେ ଏକ୍ସରସାଇଜ ଆକ୍ଟିଭିଟି ଥର୍ମୋଜେନେସିସ୍ ବୋଲି କହିଥାଉ। ଆଉ ଏଥିରେ ମାତ୍ର 5% ଏନର୍ଜି ଆମେ ଖର୍ଚ୍ଚ କରିଥାଉ ଟୋଟାଲ ଦିନର। ଏକ୍ସରସାଇଜ ଛଡା ବାକି ଯେତେ ସବୁ ଫିଜିକାଲ ଆକ୍ଟିଭିଟି, ଯେମିତି କି ମୁଁ ଏଠି ହାତ ହଲଉଛି, ମୁଁ କଥା କହୁଛି, ଏପଟ ସେପଟ ହଉଛି, ଚାଲିବା, ଦୌଡ଼ିବା, ସାଇକ୍ଲିଂ କରିବା, ଗାର୍ଡେନିଂ କରିବା କି ପେଟକୁ ବୁଲେଇବା, ଏଇଗୁଡ଼ା ସବୁ ନିଟ୍ରେ ଆସେ, ନନ୍ ଏକ୍ସରସାଇଜ ଆକ୍ଟିଭିଟି ଥର୍ମୋଜେନେସିସ୍। ସେଇ ଯୋଉ ଏନର୍ଜି ଆମେ ସେଇ ଫିଜିକାଲ ଆକ୍ଟିଭିଟିରେ ଯୋଉ ଏନର୍ଜି ସବୁ ଖର୍ଚ୍ଚ କରିଥାଉ, ତାକୁ ଆମେ ନିଟ୍ ବୋଲି କହିଥାଉ। ଆଉ ଏଇଥିରେ 25% ଏନର୍ଜି ଖର୍ଚ୍ଚ ହେଇଥାଏ ଟୋଟାଲ ଦିନର। ଆପଣ ଯେତେ ବି ସବୁ ଇମାଜିନ କରୁଛନ୍ତି ଯୋଉଥିରେ ଆମର ଏନର୍ଜି ଖର୍ଚ୍ଚ ହଉଛି, ସେଇଗୁଡା ସବୁ ଏଇ ଚାରିଟା କ୍ୟାଟାଗୋରୀ ଭିତରେ ଆସିଯିବ। ତ ଯେମିତି ମୁଁ କହିଥିଲି, ମେଟାବଲିଜିମ ବଢେଇବା ମାନେ ଆମର କ୍ୟାଲୋରି ଏକ୍ସପେଣ୍ଡିଚରକୁ ବଢେଇବା। କ୍ୟାଲୋରି ଏକ୍ସପେଣ୍ଡିଚର କେମିତି ବଢେଇବା? ଏଇ ଚାରିଟା କମ୍ପୋନେଣ୍ଟ ଆମକୁ ବଢେଇବାକୁ ହବ। ଯଦି ଆମେ ଅଧିକ ମସଲ ଗେନ୍ କରନ୍ତି, ତାହେଲେ ଆମର ବିଏମଆର ବଢିବ, କାରଣ ମସଲ ଗୁଡା ହେଲା ଆକ୍ଟିଭ ଟିସ୍ୟୁ। ଏଇଗୁଡା ମେଣ୍ଟେନ ହେବା ପାଇଁ ଅଧିକ ଏନର୍ଜି ଦରକାର କରନ୍ତି ଆଜ କମ୍ପେୟାର ଟୁ ଫ୍ୟାଟ। ତ ଯଦି ଆପଣ ମସଲ ଗେନ୍ କଲେ, ତାହେଲେ ଆପଣଙ୍କ ବିଏମଆର ବଢିବ। ସେକେଣ୍ଡ ହେଲା ଥର୍ମିକ ଇଫେକ୍ଟ ଅଫ ଫୁଡ। ମୁଁ ଯେମିତି କହିଥିଲି, ଆପଣ ଯଦି ସଫିସିଏଣ୍ଟ ପ୍ରୋଟିନ ଖାଆନ୍ତି, ଅଧିକ ପ୍ରୋଟିନ ଖାଆନ୍ତି, ତାହେଲେ ପ୍ରୋଟିନ ଡାଇଜେଷ୍ଟ ହେବା ପାଇଁ ଅଧିକ ଏନର୍ଜି ଦରକାର କରେ as compare to fat and carbohydrate। ତ ଆପଣଙ୍କୁ ସଫିସିଏଣ୍ଟ ପ୍ରୋଟିନ ଖାଇବାକୁ ହବ। ଆଉ କୌଣସି ସ୍ପେଶାଲ ଫୁଡ ନାହିଁ। ଆପଣ ସେ ଲେମ୍ବୁ ପାଣି କି ଜିରା ପାଣି ସେଗୁଡା ଖାଇଲେ କିଛି ବି ହବନି। କେବଳ ପ୍ରୋଟିନର ହିଁ ଥର୍ମିକ ଇଫେକ୍ଟ ଅଧିକ ଅଛି ଅଲଗା ଫୁଡ ଅପେକ୍ଷା। ଥାର୍ଡରେ ଆସିଲା ଇଟ୍, ଏକ୍ସରସାଇଜ ଆକ୍ଟିଭିଟି ଥର୍ମୋଜେନେସିସ୍। ଆମେ ଯୋଉ ଏକ୍ସରସାଇଜ କରୁଛନ୍ତି, ଏକ୍ସରସାଇଜ କଲେ ବି ଆମର ମେଟାବଲିଜିମ ବଢିବ। ଯଦିଓ ଏଇଟା 5%, ତଥାପି କିଛି ତ ବଢିବ। ଏଇଟା କେବଳ 5%। ସେଇଥିପାଇଁ ମୁଁ କହେ ଯେ ଏକ୍ସରସାଇଜ ଆମେ କ୍ୟାଲୋରି ବର୍ନ କରିବା ପାଇଁ କରନ୍ତିନି। ଏକ୍ସରସାଇଜ ଆମେ ଏଇଥିପାଇଁ କରନ୍ତି, ଆମେ ଷ୍ଟ୍ରଙ୍ଗ ହେବା ପାଇଁ, ଆମେ ମସଲ ବିଲ୍ଡ କରିବା ପାଇଁ। ଏକ୍ସରସାଇଜର କାମ କ୍ୟାଲୋରି ବର୍ନ କରିବା ନୁହେଁ। ଫୋର୍ଥରେ ଆସିଲା NEAT, non exercise activity thermogenesis।
ଏଇଟା ହେଲା 25%। ଏଇଟା ବହୁତ ବଡ ଆମାଉଣ୍ଟଟା, ଯୋଉଟା ଆମର ଏନର୍ଜି ଆଉଟପୁଟରେ କଣ୍ଟ୍ରିବ୍ୟୁଟ କରେ। ତ ଯଦି ଆଉ ଗୋଟେ କଥା, ଆମେ ବିଏମଆର ଆଉ ଟିଇଏଫ ରେ ବେଶୀ କିଛି କରିପାରିବାନି, ଏଇଗୁଡା ଆମ କଣ୍ଟ୍ରୋଲରେ ନାହିଁ। ମସଲ ବିଲ୍ଡ କରିବା ଅବଭିୟସ କଥା, କିନ୍ତୁ ମସଲ ବିଲ୍ଡ କରିବା ପାଇଁ ଟାଇମ ଲାଗେ। ଆଉ ଟିଇଏଫ ରେ ବି ବେଶୀ କିଛି ଫରକ ପଡିବନି, କାରଣ ସେଇଟା ବି 10%। କିନ୍ତୁ ଯୋଉଟା ଆମ ହାତରେ ଅଛି, ସେଇଗୁଡା ହେଲା ଏଇ ଦିଟା। ଆମେ ଏକ୍ସରସାଇଜ କରିପାରିବା ଗୋଟେ ଘଣ୍ଟା ଯାଇକିରି, ଆଉ ଆମେ ଆମର ନିଟ୍ ବି ବଢେଇ ପାରିବା। ନିଟ୍ ବଢେଇବା ପାଇଁ ଆମକୁ ଦିନ ଯାକ ଆକ୍ଟିଭ ରହିବାକୁ ପଡିବ, ଯେମିତି କି ସାଇକ୍ଲିଂ କରିବା, ଜଗିଂ କରିବା, ଗାର୍ଡେନିଂ କରିପାରିବା। ଆପଣ ଗାଡି ଯୋଉ ୟୁଜ କରୁଛନ୍ତି, ଗାଡି ନ ୟୁଜ କରିକି ଆପଣ ଚାଲି ଚାଲି ଯାଇପାରିବେ ଦୋକାନକୁ କି ଗ୍ରୋସରୀ ଆଣିବା ପାଇଁ, କି ଆପଣ ଲିଫ୍ଟ ନ ୟୁଜ କରିକି ଆପଣ ସିଡିରେ ଯାଇପାରିବେ। ଗାଡି ପାଖରେ ପାର୍କ ନ କରିକି ଟିକେ ଦୂରରେ ଯଦି ପାର୍କିଂ କରନ୍ତି, ଆପଣ ଚାଲି ଚାଲି ଯାଇପାରିବେ। ତ ଏମିତି କରିକି ଆମେ ନିଟ୍ ବଢେଇ ପାରିବା। ଆଉ ନିଟ୍ ବଢେଇବା ପାଇଁ ସବୁଠୁ ଗୋଟେ ଭଲ ଉପାୟ ହେଲା ୱାକିଂ। ଟାର୍ଗେଟ କରନ୍ତୁ 10,000 ଚାଲିବା ପାଇଁ। ୟା ଦ୍ୱାରା ଆପଣଙ୍କ ନିଟ୍ ବି ବଢିବ। ନିଟ୍ ବଢିଲେ ଆପଣ କ୍ୟାଲୋରି ବି ବର୍ନ କରିପାରିବେ ଅଧିକ, 200-300 କ୍ୟାଲୋରି ତ ଆରାମସେ ବର୍ନ କରିପାରିବେ। ତ ଯଦି ଆମେ ପୁଣି ଥରେ ରିଭାଇଜ କରିଦେବା, ମେଟାବଲିଜିମ ବଢେଇବା ପାଇଁ ଆମକୁ କଣ କଣ ଦରକାର, ତାହେଲେ ଆମକୁ ମସଲ ଗେନ୍ କରିବାକୁ ପଡିବ। ମସଲ ଗେନ୍ କଲେ ଆମର ବିଏମଆର ବଢିବ। ତାପରେ ଆମକୁ ସଫିସିଏଣ୍ଟ ପ୍ରୋଟିନ ଖାଇବାକୁ ହବ। ପ୍ରୋଟିନ ଖାଇଲେ ଆମର ଥର୍ମିକ ଇଫେକ୍ଟ ଅଫ ଫୁଡ ବଢିବ। ତାପରେ ଯଦି ଆମେ ଏକ୍ସରସାଇଜ କରନ୍ତି, ଏକ୍ସରସାଇଜ ମାନେ ରେଜିଷ୍ଟାନ୍ସ ଟ୍ରେନିଂ, ଯଦି ଆମେ ରେଜିଷ୍ଟାନ୍ସ ଟ୍ରେନିଂ କରନ୍ତି, ତାହେଲେ ଆମର ଇଟ୍ ବଢିବ। ଆଉ ଯଦି ଆମେ ଷ୍ଟେପ୍ସ କମ୍ପ୍ଲିଟ କରନ୍ତି, 10,000 ଲେଖା ଚାଲନ୍ତି, ତାହେଲେ ଆମର ନିଟ୍ ବଢିବ। ଏଇ ଚାରିଟା ହେଲା ଆପଣଙ୍କର ମେଟାବଲିଜିମ ବଢେଇବାର ଉପାୟ। ନେଟରେ ଆପଣ ବହୁତ ଥର ଦେଖିଥିବେ ଯେ ଏଇଟା ଖାଇଲେ ମେଟାବଲିଜିମ ବଢିବ, ସେଇ ପାଣି ପିଇଲେ ମେଟାବଲିଜିମ ବଢିବ। ସେଇଗୁଡା ସବୁ ଫଲ୍ସ କ୍ଲେମ୍। ମେଟାବଲିଜିମ କେବଳ ଏଇ ଚାରିଟା ୱେରେ ହିଁ ବଢିପାରେ। ସେମାନେ ଆକ୍ଚୁଆଲି ତାଙ୍କ ରାସ୍ତାରେ ଠିକ ଅଛି, କିନ୍ତୁ ଆପଣଙ୍କ କାମ ହଉଛି ଆପଣ ନିଜକୁ ଏଜୁକେଟ କରିବା। ମୁଁ ଆଶା କରେ ଯେ ଏଇ ଭିଡିଓଟା ଦ୍ୱାରା ଆପଣ କିଛି ଲାଭବାନ ହେଇପାରିଥିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇକି ଆପଣ ମତେ ଦେଇପାରନ୍ତି। ତ ଦେଖା ହେବା ପୁଣି ଥରେ ଆଉ ଗୋଟେ ଭିଡିଓରେ। ତେବେ ଯାଏ ବାଏ ବାଏ।